ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଛି ଦିଗପହଣ୍ଡି ସହର। ପ୍ରତ୍ୟେକ ବର୍ଷ ମାଆଙ୍କର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୁଏ ଶାରଦୀୟ ପୂଜା ଅବସରରେ। ଆଶ୍ୱିନ ମାସରେ ମା ଯେତେବେଳେ ବଜାର ଛକକୁ ଆସନ୍ତି, ସେତେବେଳେ ଭକ୍ତଙ୍କ ଗହଳି ଜମେ ଏହି ଅସ୍ଥାୟୀ ପୀଠରେ ଏବଂ ଏହି ସମୟରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି ଏବଂ ଦିନବେଳା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ସନ୍ଧ୍ୟାବେଳେ ମଧ୍ୟ ଭକ୍ତଙ୍କ ଗହଳି ଜମିଥାଏ। ମାଆଙ୍କର ଘଟ ପରିକ୍ରମା ପ୍ରତିଦିନ ଅନୁଷ୍ଠିତ ହୁଏ ଏବଂ ମା ଯେତେବେଳେ ବାହାରନ୍ତି, ସେତେବେଳେ କାହାଳୀ ଏବଂ ଚାଙ୍ଗୁବାଦ୍ୟ, ଶଙ୍ଖ ମହୁରୀରେ ଉତ୍ସରିତ ହୋଇ ଉଠେ ଏହି ସମ୍ପୂର୍ଣ୍ଣ ପରିବେଶ। ଆସନ୍ତୁ ବୁଝିବା ମା ଅସ୍ଥାୟୀ ମଣ୍ଡପରେ ଆସିବା ପରେ ଭକ୍ତମାନଙ୍କର ପ୍ରତିକ୍ରିୟା।
ମୋ ମାଆଙ୍କର ଯାତ୍ରାରେ ତ ବହୁତ ଭଲ ଲାଗେ, ଏତେ ବହୁତ ଏକ୍ସାଇଟମେଣ୍ଟ ଆମେ ଅଛୁ। ମା ସପ୍ତମୀରୁ ଆସନ୍ତି ଏବଂ ଏଇଠି ମାଆଙ୍କର ଯେଉଁ ଯାତ୍ରା, ସବୁ ପରିବାରରେ ତାଙ୍କ ପିଲାମାନେ ସବୁ କେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ସେମାନେ ଆସନ୍ତି, ମାଆଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ମାଆଙ୍କ ଆଶୀର୍ବାଦ ନେଲାବେଳେ, ମାଆଙ୍କୁ ଦର୍ଶନ କଲାବେଳେ ପୂର୍ବର ଯେତେ ସବୁ ଦୁଃଖ ଥାଏ ଆଉ ଭୟ ଭ୍ରାନ୍ତି ଯାହା ଥାଏ, ସବୁକିଛି ଭୁଲି ହେଇଯାଏ ଏବଂ ଏଇଟା ଗୋଟେ ଆମ ସମସ୍ତଙ୍କ ଏକତ୍ର ହେବାର ଗୋଟିଏ ମିଳନ କ୍ଷେତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ଷକୁ ଥରେ ମା ଆସନ୍ତି ଏବଂ ସତେ ଯେମିତି ଆମ ହୃଦୟରେ ସେ ବିରାଜମାନ ହୁଅନ୍ତି ଏବଂ ତାଙ୍କ ଆଶୀର୍ବାଦ ପାଇକି ବର୍ଷ ସାରା ଆମେ ଆମ କାମରେ ଲାଗିଯାଉ। ଆଉ ଦିଗପହଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କର ଆଶୀର୍ବାଦରୁ ସମସ୍ତଙ୍କ ଘରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ପୁରି ଉଠୁ, ଧନ ଜନ ଗୋପଲକ୍ଷ୍ମୀରେ ସମସ୍ତେ ଭଲରେ ରୁହନ୍ତୁ, ମା ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖନ୍ତୁ ଏବଂ ସମସ୍ତେ ଆଶୀର୍ବାଦ ତାଙ୍କର ପାଆନ୍ତୁ।
ଏହା ଆମର ଦିଗପହଣ୍ଡିର ପାରମ୍ପରିକ ଯାତ୍ରା ଗୋଟେ ବହୁତ ଦିନରୁ ଚାଲିଅଛି ମାଙ୍କର ଯାତ୍ରା ଇଏ। ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରଂ ଚାରୁହାସନଂ ସର୍ବଲକ୍ଷଣ ସମ୍ପନ୍ନଂ ମଜେନ୍ଦୁ କୃତଶେଖରಂ ଚତୁର୍ଭୁଜଂ ଶଙ୍ଖଚକ୍ରଧାରଂ ବାଳାଂ ସ୍ୱରୂପିଣୀ ଉଦ୍ୟୋ ତ୍ରିଶୂଳ ନିମିନ୍ନଂ ମହିଷା ଶିବବାହିନୀ ମୁକ୍ତା ଦାମଳ ଉତ୍କଣ୍ଠଂ ମୁନିବି ସ୍ତୁତିପାଠକौ ସିଦ୍ଧौ ଦେବଗଣଂ ଦୁଷ୍ଟ କୁମାରୀ ଭୀଷ୍ମ ସେବିତା ସର୍ବ କାମପ୍ରଦଂ ମା ଗ୍ରାମଦୂତି ବରଦଂ ଭକ୍ତବତ୍ସଳଂ। ଇଏ ସର୍ବଜଗତର ପୃଥିବୀର ସାହା ହେଉଛନ୍ତି ମା ଜଗତଜନନୀ ମା, ସମସ୍ତଙ୍କର ଦୁଃଖ ଶୁଣନ୍ତି। ସେଇଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ହୋଇଛନ୍ତି।
ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ହେଉଥିବା ଠାକୁରାଣୀ ଯାତ୍ରାକୁ ଏବଂ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ମାଆଙ୍କର ଯେଉଁ ରାତିରେ ଘଟ ପରିକ୍ରମା ହୁଏ, ହଜାର ହଜାର ଭକ୍ତ ମଧ୍ୟ ସମାଗମ ହୁଅନ୍ତି ଏବଂ ମାଆଙ୍କ ନିକଟରେ ଆସି ଦୀପ ଅର୍ପଣ କରନ୍ତି, ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତି। କାରଣ ପ୍ରତ୍ୟେକ ବର୍ଷ ଏଇଭଳିଆ ଠାକୁରାଣୀ ଯାତ୍ରା ନିଆରା।